Happy Mother's Day.
Thank you, thank you. ମା ପାଇଁ ତିନିଟା ଜିନିଷ।
ଗୁଡା ଦେଖା ଦେଖା ଗୁଡା ଗୁଡାକୁ ଡବା।
ହଁ, ସବୁବେଳେ ତ ମୁଁ ପଇସା ଦେବି।
ଆମ ଭଉଣୀ ପୁରା ରିଚ୍। ୟୁଟ୍ୟୁବରୁ ଆମ ଘରକୁ ଡେଲି ଗୋଟେ ପେଟିରେ ଖାଲି 2000 ଟଙ୍କା, ଆଉ ତ ଚଳୁନି, ସେ 2000 ଟଙ୍କା ପଠଉଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ happy Mother's Day to all my mothers. ଆଉ ଯେହେତୁ ଆଜି ମଦର୍ସ ଡେ, କିଛି ତ କିଛି ସ୍ପେଶାଲ୍ ହେବ ନିଶ୍ଚିନ୍ତ। କିନ୍ତୁ ଆମେ ଭାବିଛୁ ରାତିରେ ସେଲିବ୍ରେସନ୍ କରିବୁ, because ଦିନରେ ଆମର ଗୋଟେ ଆଡ଼େ ଯିବାର ଅଛି। ଆଉ କୁଆଡ଼େ ଯିବୁ କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଏମାନେ ଆମ ଘରେ ତ କେହି ବାହାରି ନାହାନ୍ତି, ଜଷ୍ଟ ମୁଁ ଟିକେ ବାହାରିକି ଟିକେ ଷ୍ଟାଇଲ୍ ମାରୁଛି। ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ଯିଏ ଅଛି ତାକୁ ମୁଁ ଏବେ ଦେଖେଇ ପାରିବିନି, because ସିଏ ତାର ମାନେ କ'ଣ କରିକି ରଖିଛି ତାର କିଛି ଠିକଣା ନାହିଁ। ଆଉ ଯେହେତୁ ଆଜି ମଦର୍ସ ଡେ, ବୋଉ ବି ଜାଣିନି, ଆମେ ତାକୁ କାଲିଠୁ ୱିଶ୍ ବି କରିନୁ, because ଆମେ ଭାବିଲୁ ଯେ ନାଇଁ, ଏକାଥରେ ଡାଇରେକ୍ଟ ସରପ୍ରାଇଜ୍ ଦେବୁ। ତ କ'ଣ ସରପ୍ରାଇଜ୍, ଏବେ ତ କିଛି ନାହିଁ, ଜଷ୍ଟ ଖାଲି ଚକୋଲେଟ୍ ରଖିଛି ଆଉ ଏଇଟା ନେଇକି ଦେବା ତାକୁ, ଦେଖିବା ତାର ରିଆକ୍ସନ୍ କ'ଣ ଆସୁଛି କ'ଣ ନାହିଁ। ସୋ ଚାଲ ଜଲ୍ଦି ଜଲ୍ଦି ଯିବା, ତାକୁ ଇଏ କରିବା। ଆଉ ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ, ସ୍କିପ୍ ନ କରିକି ଦେଖିବେ, ଆପଣ ଜାଣିପାରିବେ। ଆଉ ମୋର ବର୍ଥଡ଼େ ସପିଂ କରିବାର ବି ଅଛି। ଆଜି ଯଦି ଯିବୁ, ଯଦି ଜଲ୍ଦି କାମ ସରିଯିବ, ଦେନ୍ ଆମେ ସପିଂ କରିବାକୁ ବି ଯିବୁ। ସପିଂ କଲେ ପୁଣି ଭିଡ଼ିଓ, ମାନେ ମୋ ବର୍ଥଡ଼େର ସପିଂ ଏକାଥରେ ହେଇଯିବ ମେ ବି ଲାଗୁଛି। ଯଦି ଆମେ ଯିବୁ ଦେନ୍ ଭିଡ଼ିଓଟା ଆସିବ। ଆଉ ତ ଷ୍ଟେ ଟ୍ୟୁନ୍। ମୁଁ ଯାଉଛି, ବୋଉକୁ ଦେବି, ଦେଖିବା କ'ଣ ରିଆକ୍ସନ୍ ହେଉଛି ତାର। Happy Mother's Day.
Happy Mother's Day.
Thank you, thank you. ଭିଡ଼ିଓଟା ବି ରଖିଦେ। ସିଏ ବି ବାହାରି ଗଲାଣି, ଖାଲି ଟିକେ ଟିକେ କ'ଣ ଅଛି ଟଚ୍ ଅପ୍ ନେବ। ଆଉ ଦେଖିଲା ତାର ରିଆକ୍ସନ୍ କେମିତି ଆସିଲା। ସୋ ଚାଲନ୍ତୁ ବୋଉ, ଆମେ କୁଆଡ଼େ ଯିବା ବାହାରିକି? ନାଇଁ, ଏବେ କିଛି କହିବୁନି, ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। କେହି ଭିଡ଼ିଓ ଦେଖୁନାହାନ୍ତି ମୋର, ସୋ ମୋତେ ଟିକେ ଭଲ ଲାଗୁନି ଆପଣମାନେ ଭିଡ଼ିଓ ମୋର ଦେଖୁନାହାନ୍ତି। ସୋ ଆଗକୁ ଯାଇକି କ'ଣ ହେବ କ'ଣ ନାହିଁ, ସୋ ଆଗକୁ ଦେଖନ୍ତୁ। ମା ପାଇଁ ତିନିଟା ଜିନିଷ, ଚାଲ ଯିବା। ମା, ହାପି ମଦର୍ସ ଡେ। ଦେଖ ସେ କ'ଣ, ସେ ଜାଣିପାରୁନି ଆଜି କ'ଣ ହସୁଛି। ମା ଧରନୁ, ଧରେ। ଏଇଟା ବି ଧର। ଦେଖ କି ଖୁସି ମା ଲୋ। ତ କେମିତି ଲାଗିଲା କୁହ, କେମିତି ଲାଗିଲା ମା ତତେ?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା, କହୁନ, ବହୁତ ଭଲ ଲାଗିଲା, ଭେରି ନାଇସ୍।
ହଉ, ଚାଲ ଯିବା ବାହାରିକି, ଲେଟ୍ ହେଲାଣି। ସୋ ଚାଲ, ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିବା।
बन के आती मुझे तुझे तरकीब कोई ना, कहता है तुझको हसीना ना, तुझ में ही रहता है लीना ना, बोलो इसे मुझको जलाया ना करे, लेना मैंने तुझसे ये छीना ही ना, मुझसे ही सुन ले तारीफ अपनी, शादी वाली मिलती लकीर अपनी, तेरी मेरी दुनिया बसेगी जिसमें, आने वाली जल्दी तारीख अपनी।
तू तो मेरे सपने जैसा, अखियों में रखना है सबसे छुपा के।
ଏଇଠିକି ଯିବ ଟି?
ହଁ, ସେଇଠୁ ମୁଁ ନେଇଥିଲି ସେ।
ତ ମୁଁ କ'ଣ କହୁଥିଲି ନା, ଆମେ ଘରୁ ବାହାରିକି ଆସିକି ପହଞ୍ଚିଗଲୁଣି ଅଧ ବାଟରେ, ବଟ୍ ଭିଡ଼ିଓ ଏଥିପାଇଁ ଷ୍ଟାର୍ଟ କରିନଥିଲି ଯେ କ'ଣ କରିବି, ବୋରିଂ ହେଇଯାଉଛନ୍ତି ଆପଣମାନେ ନା, ବହୁତ ଲଙ୍ଗ୍ ପକେଇଲେ। ସୋ ସେଥିପାଇଁ ମୁଁ ଭାବିଲି ନାଇଁ, ସର୍ଟ କରିଦେବା। ତ ବୋଉ, କ'ଣ ଅନଉଛୁ?
କ'ଣ?
କାହ୍ନା ଗଲା ମିଠା ଆଣିବା ପାଇଁ ଯାଇଛି କାହ୍ନା। ଆଉ ଆମେ ଏଠି ବସିଛୁ ଯେ ଯାହା ହଉ ଆଜି ଏସିଟା ଅନ୍ କରିଦେଇକି ଯାଇଛି, ନହେଲେ ମାନେ ବାହାରେ ଯେତିକି ଟେମ୍ପରେଚର ମାଲୋ, ମାନେ ଘରୁ ବାହାରିବାକୁ ଇଚ୍ଛା ହଉନି ହେଲା। ତ କ'ଣ କରିବା, ଆସିବାକୁ ପଡ଼ୁଛି। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ।
A few moments later.
ଆମେ ଆସିକି ପହଞ୍ଚିଗଲୁ ମଦନପୁରରେ। ଆରେ ହେ, ତୋର କ'ଣ ଏତେ
ଏ କୋଉଠି?
ଭାଙ୍ଗିଦେଲା।
ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। ଆକ୍ଚୁଆଲି ଆମେ ମଦନପୁର ଆସିବାର ଥିଲା, କାରଣ ସସ୍ମିତା ଦିଦିଙ୍କର ମ୍ୟାରେଜ୍ ହେଇଥିଲା। ଆମେ ମ୍ୟାରେଜ୍ରେ ଆସିନଥିଲୁ ଏଇଥିପାଇଁ ଯେ ତାଙ୍କର ଅଣସୁଧି, ଆମର ଅଣସୁଧି ହେଇଯାଇଥିଲା, ସରି। ଯେହେତୁ ଆମର ଗୁଆ ଦିଆ ବନ୍ଧୁ, ନ ଗଲେ ହେବନି, ଗୁଆ କଟିଯିବ।
ନେଇକି ଆଇଛୁ ଦବାକୁ।
ଗୁଆ କଟିଯିବ।
ଗୁଆ ନେଇକି ଆଇଛି।
ସେଥିପାଇଁ ଆସିବାକୁ ବାଧ୍ୟ। ସୋ ଆଜି ଆସିଲୁ।
ପ୍ଲିଜ୍ Follow my Instagram ID.
ଚୁପ୍। କିଛି ଦେଖାଯାଉନି। ଆଉ ଛାଡ଼, ତୋ ଇନଷ୍ଟାଗ୍ରାମ ଆଇଡ଼ିକୁ କିଏ ଫଲୋ କରିବେନି। ହଉ ଚାଲ ଯିବା ଭିତରକୁ, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ, ମାନେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ସୋ ଚାଲ। ହଁ ବା, ତା ଆସିକି ଦେଖା କରିକି ଯାଇଥିଲୁ ଆଉ। ବାପରେ, ଗରମ ହେଉଛି। କ'ଣ ଦେଖି ଦେଖିବା ଯାଉଛୁ ବେ? ଚାଲି ଚାଲ। ଯାହା ହଉ, ଘର ପୁରା କରିଦେଇଛନ୍ତି। କେମିତି ଦେଖାଯାଉଛି ମୁଁ? ଛି, ଛି, ଛି। ଆମେ ଏଠି ବସିକି ବୋର୍ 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 ହେଉଛୁ, ବସିକି ବୋର୍ ହେଉଛୁ। ମାନେ ଟେମ୍ପରେଚର ଜୋରେ ଏଠି ଟେମ୍ପରେଚର କେତେ ଅଛି ଦେଖେଇଲୁ? ମାନେ ଯେତିକି। ହଁ, ସିରିୟସଲି? ମାନେ ଭାଇରେ ତତେ ମୁଁ ଟେମ୍ପରେଚର ୱେଦର କହୁଛି କି ନିଜ ଫୋନ୍ର ଟେମ୍ପରେଚର କହିଲେ? ହେ ଭଗବାନ, ପାଗଳ। ମାଲୋ, ଇଏ ହିଁ ମ୍ୟାରେଜ କରିଥିଲେ ଏଇ ଦିଦି ଜଣକ। ତାଙ୍କ ଘର ଏବେ ନୂଆ କମ୍ପ୍ଲିଟ୍ ହେଇଯାଇଛି। ହାଇ ଚୋର ଚୋର ଚୋର! ବାବା, ବଢ଼ିଆ ଆସୁଛି। ତାଙ୍କର ଠାକୁର ଥୋଇଛନ୍ତି। ଦେଖିବା କ'ଣ କରୁଛନ୍ତି ସେମାନେ। ଆଲୋ, ତୁ ଏଠି କ'ଣ କରୁଛୁ? तुम यहाँ पर क्या कर रहे हो? ଆଚ୍ଛା, ଡାଲି ଆଉ ଭଜା ବୋଉ କରୁଛି। ବାପା ଲୋ, କି ମାନେ ପୁରା ଗଲୁଣି, ଝାଳ ପୁରା ହେଇଗଲାଣି ତ ମୁହଁ। ଯାହା ଆମର ଏମିତି ଗୋଟେ କିଚେନ୍ ହେଇଗଲେ ସବୁ ହେଇଯିବ ନା। ଆମର ଖାଲି କିଚେନ୍ ଗୋଟେ ଦରକାର। ସବୁ ବଢ଼ିଆ ସଜେଇକି ଥୋଇ ଦେଇଛନ୍ତି ଆଉ ନା। ମୋର ସବୁଠୁ ଇଚ୍ଛା ଆମର ଗୋଟେ ଭଲ କିଚେନ୍ ହଉ, ଘର ହଉ କି ନ ହଉ, କିଚେନ୍ ହବା ଦରକାର, ନାଇଁ କି? ଆଉ ବଡ଼ ଏ ଯୋଉ ବଡ଼ ବୋଉ, ମୁଁ ଖାଲି ମୋର ମନେ ପଡ଼ିଯାଉଛି, ମୁଁ ଖୁଡ଼ି ଖୁଡ଼ି କହିବା ବଦଳରେ ମୁଁ ଖାଲି ବଡ଼ ବୋଉ କହୁଛି। ସିଏ ଏଠି ବସିକି କ'ଣ କରୁଛନ୍ତି? ମାଛ।
ସେମିତି ଖାଲି ପାଠ ପଢିବ, ରୋଷେଇ ଘର ଟାଇଲ ପଡିବ।
ହଁ।
ତାପରେ ଯାଇକି ଏ ଘରଟା ହବ ତାରି ମୋ ଝିଅ, ତୁ ତ ପର ଘରକୁ ଯିବୁ, ତୋର ଏତେ ବଜାର।
ସେ ଆସିଲେ ପୁଣି ରୋଷେଇ କରିବେ କି ନାଇଁ?
ମୋ ଜ୍ୱାଇଁ ଆସିବ, ଗୋଟାଏ ଘରେ ରହିବ।
ଏ। ତୋ ମା କହୁଛି କୋଉ ଦିନ ବାହା ହେଲା। ମାର କିଛି ମନେ ପଡୁନି, ଖାଲି ଫୋନ୍ ଦେଖିଲା ଏନି ଟାଇମ୍। ହଉ, କ'ଣ କରିବା, ଟିକେ ରେଷ୍ଟ ନେବା ଆଉ ଫୋନ୍କୁ ଟିକେ ରେଷ୍ଟ ଦେବା, because phone ମାନେ ଏଡ଼େ ଜୋରେ ଗରମ ହେଇଛି ଯେ ଫାଟିଯିବ ଲାଗୁଛି। କୁତ୍ତା।
ପୁଅ କିଏ କୁଆଡ଼େ ହେଇନି? କୋଉ ଗାଁ ଝିଅ?
ହସ ହସ କି ହସ।
କୋଉ ଗାଁ କହିଲା ଯୋଉ କୋଉ ନୟାଗଡ଼ ଯାଇଛୁ?
ଖାଇବା ରେଡି, ଆସ ଖାଇବା ଚାଲ।
ହଁ, ସେଇପଟେ ଦେଇକି ଡେରା।
କିଏ ସବୁ ସାଙ୍ଗ ଅଛନ୍ତି?
ପ୍ରାୟ ଭୋଜି।
ସାଙ୍ଗ।
ଆମର କଣ କହିଲ, ଏପଟେ ସବୁ କାମ କରନ୍ତି କୋଉଠି କହିଲ, ସମ୍ ଅଲ୍ଟରନେଟ୍ ସବୁ ଅଛନ୍ତି ପିଲା ସବୁ।
କଣ ତାଙ୍କ ନାଁ ସବୁ?
ତାଙ୍କର ସବୁ ଗଛ ନେଇକି ପଳେଇ ଆଇଲେ ସରି। ଇଏ ଏ ମତେ 23 ହେଲାଇଁ, କଣ ତୁ ବୁଢୀ କରିଦେଲୁ? ମତେ 23, ତତେ 21 ହେଲାଇଁ, ତତେ ମତେ 22 ହବ। ମୂର୍ଖ ଗୋଟିକାର, କିଛି ଜାଣିପାରୁନି।
ଏଇ, ତୁ କ'ଣ ସବୁ ନେଇକି ଆଇଲୁ ତାଙ୍କ ଗଛରୁ?
ମୁଁ ଗୋଟେ ମଲ୍ଲି ଡାଳ ତାକୁ କହିଲି, ମଲ୍ଲି ଡାଳ ଗୋଟେ ନେଇ ଲଗେଇବା, ମଲ୍ଲି ଗଛ ହବନି।
ଏତେ ସାରା ଗଛ ଲାଗିଛି ତାଙ୍କର, ସେଇଠୁ ବୋଉ ନେଇକି ପଳେଇଲା।
କୁଞ୍ଚି ମନ୍ଦାର ଲଗେଇବୁ ନା? କୁଞ୍ଚି ମନ୍ଦାର ଲଗେଇବୁ।
ମୋର ରଜ ଯୋଉ ଦେବସ୍ନାନ ପୂର୍ଣ୍ଣମୀ, ସେଇଦିନ ମୋ ବାର୍ଥଡେ 26 ହବ ଆଉ।
One hour later.
ଏଠି ବସିକି ସବୁ ଖଟି କରୁଛନ୍ତି। ଆଉ ଏ ଭାଇ ଏତେ ଏତେ ହସେଇ ହସେଇ ପେଟ ଦରଜ କରିସାରିଲି ଯେ
ମାନେ ଗ୍ୟାସ୍ ମେଡିସିନ ଖାଇବାକୁ ପଡିବ।
ଭଗବାନ, ମାନେ ମୁଁ ଘରେ ବି ବସି ପାଇଲିନି, ହସି ହସି ପେଟ ଦରଜ ହେଇଗଲା। ଏଠିକି ଆସିଲି, ଫିର ବି ଏଠି ବି ହସଉଛନ୍ତି।
ସେ ଘରୁ ଆଇଲେ ସେଥି ଯୋଉ କାରଣ କଣ, ଗରମ ଯୋଗୁ ଆଇଲେ।
ହଁ। ଆଉ ବସିକି କଥାବାର୍ତ୍ତା ହଉଛୁ, ବାହାରି
ନ ଆସିଲେ ଆମେ ଯୋଉ କଷ୍ଟ କରି ଦାନ୍ତ ଘଷୁଛୁ ତା ମୂଲ୍ୟ ନାହିଁ। ଦାନ୍ତ ଟିକେ ଦେଖେଇବ ନା?
କୋଉ କୋଉ କୋଲଗେଟ କହୁନା?
ଡାବର ରେଡ୍ ପେଷ୍ଟ, କିନ୍ତୁ ହ୍ୱାଇଟ୍ ଦାନ୍ତ। ଜେଜେମା ଟିକେ ହସ। ଏଇ ଆପଣ ନାଲିଆ ପେଷ୍ଟ ଗୁଡା ଦେଖା ଦେଖା, ଗୁଡା ଗୁଡାକୁ ଦବା, ଦାନ୍ତଟା ଦେଖେଇ ଦବା।
कैसे कैसे लोग रहते हैं यार यहाँ।
ଡବା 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 ଡବା, କଣ ତାପରେ ୟାଙ୍କର ଖଇନି, ୟାଙ୍କର ବୁଢାକୁ ଦବା।
ଭଗବାନ!
ବୋଉ ବେଳେ ବେଳେ ଖଇନି ଖାଇ ଦଉଛି। ଶୋଇପଡ଼, ଶୋଇ ପଡନ୍ତୁ। ମାତ୍ରା ସେ ଆଜି ମଦର ଡେ, ଟିକେ ଗୋଡ଼ କରିଦବା। ମାତୃଶ୍ରୀ, ମାତୃ
ମାତୃଶିସ୍।
ମାତୃଜୀ, ଟିକେ ଆଶୀର୍ବାଦ ଦିଅନ୍ତୁ। ମାତୃଜୀ, ମାତୃଜୀ, ସେ ତାଙ୍କ ଟେକିଲେ। ମାତୃଙ୍କ ଆଶୀର୍ବାଦ ମିଳିଲା, ଆଉ କିଛି ଦରକାର ନାହିଁ, ସବୁ ମିଳିବ ଭଗବାନ, ଟେନସନ ନାହିଁ। ମାତୃ କଣ କହୁଛନ୍ତି?
ମାତୃ ଶୋଇପଡ଼ିଲେ।
ମାତୃ ଶୋଇପଡୁଛନ୍ତି, ଛାଡ଼ନ୍ତୁ। ଆଉ ଟିକେ
ଗଲା ସେ ଫୋନରେ ତାଙ୍କର କଣ ଅଛି?
ନାଇଁ, ଯୋଉ ପଇସା ଯାଇଛି, ୱାରେଣ୍ଟି ଅଛି। କଣ ଜାଣିଛୁ? ଆଉ ୱାରେଣ୍ଟି ଅଛି।
ୱାରେଣ୍ଟି ଅଛି।
ୱାରେଣ୍ଟି ଅଛି, ତାକୁ ଏକ୍ସଚେଞ୍ଜ କରିବ। ସବୁଥିରେ ଇନ୍ସୁରାନ୍ସ କର। ଆଉ ଇନ୍ସୁରାନ୍ସ କରନ୍ତୁ ମଣିଷଙ୍କ ଉପରେ। ମଣିଷଙ୍କ ଦେହ ଖରାପ ହେଲେ ଯେମିତି ଇନ୍ସୁରାନ୍ସ କାମ କରୁଛି, ସେମିତି ଡେଟ୍ ହେଇଗଲେ ଆଉ ଗୋଟେ ସେଭଳିଆ ଆସିବ ଜେରକ୍ସ କର, ଟେନସନ ନାହିଁ।
ଟେନସନ କିଛି ନବାର ନାହିଁ ନାଇଁ?
ଆଉ ତମେ ଆଉ ଗୋଟେ ଇନ୍ସୁରାନ୍ସ କର ବୁଢୀ ଲୋକଙ୍କ ପାଇଁ ବି।
ମା ହସି ହସି ପେଟ ଦରଜ।
ନା, ସେ କାଲି ସକାଳେ ଖାଇଥିଲେ, ଗ୍ୟାସ୍ ମେଡିସିନ ଖାଇଥିଲେ, ସେଥିପାଇଁ ତାଙ୍କର କିଛି ହେଇନଥିଲା। ବର୍ତ୍ତମାନ ରାମଦେବ ବାବା ଆସିଗଲେଣି, ସେ ତେଲ ହିଁ ଯୋଉ ଗୁଣ୍ଡା ଦଉଛନ୍ତି, ସିଏ ଖାଇକି ଆଉ କିଛି ହଉନି। ଆଉ ପଡ଼ିଯିବ, ଆଗକୁ ଯାଅ।
ମୋ ମାର ଅବସ୍ଥା ଖରାପ ହେଇଗଲା। ହସି ହସିକା, ହସି ହସିକା ବା।
କିଛି ଅସୁବିଧା ନାହିଁ, ପାଖରେ ସମ ହସ୍ପିଟାଲ, ଆରପଟେ ଏମ୍ସ ହସ୍ପିଟାଲ, କିଛି ଅସୁବିଧା ନାହିଁ, ଆରାମରେ ଯିବେ। ଗୋଟାଏ ଫୋନରେ ଦିଟା ambulance, buy one get one free, କିଛି ଟେନସନ।
କେତେ ବାଟ ତମର ଏମିତି?
ଏ ପାଖରେ ରୋଡ ନେଇଲେ ସବୁ ସବୁ ରୋଡ ନେଇବ, ଗୋଟାଏ ଇଣ୍ଡିକେଟର ମାରିବ।
ଥିବେ, ସମସ୍ତଙ୍କୁ ମୁଣ୍ଡିଆ ମାରିବ।
ସମସ୍ତେ ମୁଣ୍ଡିଆ ମାରିବ। ମୁଁ ଭାବିଲି ତ ଘର ଲୋକଙ୍କୁ ମୁଣ୍ଡିଆ ମାରିବ ଆଉଥରେ। ତ ସବୁଦିନ ସକାଳୁ ଉଠିଲେ ଏଇ ଲୋକକୁ ଦେଖିବ। ଆଉ ଗୋଟେ ପୁଅ ଆଉ ଧଳା କାନ୍ଦି।
ଭଗବାନ, ହସି ହସିକା ମୋ ପେଟ କଣ ହେଇଗଲାଣି।
ସ୍ମାଇଲ୍ କର, କହିଲା କାନ୍ଦନି। ଶାଶୁଘର କିଏ ଯାଉନାହାନ୍ତି?
ସେ କାନ୍ଦୁନି, ସେ ହସୁଛି।
କଦଳୀ ଗଛ ଆମ ମଦନପୁରରେ ଦେଇଛି। ଗୁଆ ଗଛ ଦେଖୁନ, ଗୁଆ ହଉଥିଲା, ଟାଙ୍କେରା ହେଇଗଲା। ଖରା ଯୋଉ ଯୁଦ୍ଧ ହେଲା, ସେ ଝଡ଼ିଗଲା ଗୁଆ।
ଶୋଇଛନ୍ତି, ତୁ କଣ?
ଏଇ ତାଙ୍କର ସାଙ୍ଗ ଗୋଟା।
ଆଉ ଗୋଟେ ସାଙ୍ଗ।
ସେ ଯୋଉ ଜେଜେମା, ମୋ ଜେଜେମା, ଏ ଯୋଉ ଇଏ ବା ମୋ ଜେଜେମା, ତାଙ୍କ ଭଉଣୀ ଇଏ, ସାନ ଭଉଣୀ।
ଯାଉଛୁ।
ଯାଅ, କାନ୍ଦନି।
ଟାଟା। ଆସ।
କେୟାରଫୁଲ ବସ, କାଟିଦବ। ହଉ ବଡ଼, ରହିଲୁ।
ହଁ ଲୋ, ଯିବୁ ତ?
ଆଜ୍ଞା।
ହଁ ଲୋ।
ଭଲକି ଯିବେ ଆରାମରେ।
ହଁ।
ଯେମିତି ଗଲେ ବୁଲିବ।
ଗାଳି କରୁଥା, କହିଲା ଆଇଲେ ଆସିଲେ ଆମ କାମ ଲଗେଇଲେ।
ବୁଲିକି ଯିବ ତା ଭିତରେ, ତାକୁ ଟିକେ ଭଲସେ
ତୁ ଇଏ ତ ଡର ମାରିଲାଣି, ସେ ଚାଲି ଯାଇପାରିବ କି ନାଇଁ କି ଜାଣି।
ଠିଆ କରିଦବ, ସେ ଅଟୋମେଟିକ ଭିଡି ନେଇଯିବ।
ହଁ, ଆସୁଛୁ।
ହଁ ଭାଇ।
ହଁ।
ଫୋନ କରିକି ଯିବୁ। ହଁ, ହଉ, ରଖ।
ରଖୁଛି।
କଣ ଗାଡ଼ି ସବୁ
ତ ଆମେ ବାହାରି ସାରିଛୁ ତାଙ୍କ ଘରୁ, ଏବେ ଚାଲୁ ଆମ ସପିଂ ପାଇଁ। ଦେଖିବା କ'ଣ କ'ଣ ଅଛି ସେଠି, କେମିତି କ'ଣ କଲେକ୍ସନ ରହୁଛି କ'ଣ ନାହିଁ। ସୋ ଚାଲ ଯିବା।
ମୁଁ ବି ଅଛି।
ତୁ କଣ, ତୁ ଆଣିବୁନି? ତୁ କାଇଁ, ତୁ ଆଣିବୁ?
ପଇସା ଇଏ ଦବ।
ହଁ, ସବୁବେଳେ ତ ମୁଁ ପଇସା ଦେବି।
ମୋ ଭଉଣୀ ପୁରା ରିଚ୍।
अरे, कहना क्या चाहते हो?
ମାନେ କିଛି ବି।
ମିଲିୟନ ମିଲିନିୟର।
କିଛି ନୁହଁ ଆଜ୍ଞା, ମୁଁ କିଛି ବି ଇଏ କରେନି।
ୟୁଟ୍ୟୁବରୁ ଆମ ଘରକୁ ଡେଲି ଗୋଟେ ପେଟି ପେଟି 2000 ଟଙ୍କା, ଆଉ ତ ଚଳୁନି, ସେ 2000 ଟଙ୍କା ପଠଉଛନ୍ତି, 2000 ଟଙ୍କା ୟୁଟ୍ୟୁବରୁ।
ମାନେ କିଛି ବି ସେ କହୁଛି ହେଲା, ତା କଥାକୁ ଇଗ୍ନୋର ମାରନ୍ତୁ।
ସେଇ ପଇସାରେ ଆମର ତେଲ ଖର୍ଚ୍ଚ ସବୁ ହଉଛି ନା, ଆଉ କଣ ଆମର କୁଆଡେ କିଛି ପଇସା ଆସୁଛି? ଦେଖୁଥିବ ତ ସବୁବେଳେ ଆମେ ଘରେ, କୁଆଡେ ପଇସା କଣ ଆସୁଛି?
ତା କଥାକୁ
ଖାଲି ୟୁଟ୍ୟୁବ କରନ୍ତୁ।
ଚୁପ୍।
କୋଟି କୋଟି ଟଙ୍କା।
ଚୁପ୍, ତା କଥାକୁ ଇଗ୍ନୋର ମାରନ୍ତୁ। ଆଉ ମୁଁ କଣ କହୁଛି, ଚାଲନ୍ତୁ। ହଁ, କଣ କଲେକ୍ସନ ଅଛି କଣ ନାହିଁ, ତ ସେଠିକି ଯାଇକି ଆମେ ଦେଖିବୁ ଆଉ ଯାହା ଆଣିବା କଥା ଆଣିବୁ। ମୋର ମାନେ ଇଚ୍ଛା ଅଛି ତ ଜିନ୍ ଆଣିବାକୁ, ଦେଖିବା କଣ ହଉଛି। ଆଉ ଦେଖିବା, ଚାଲ ଯିବା, ସେଠି ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି।
ବଡ ରହୁଛି।